ମୋ ବାପା ଆଜି ହେଉଛି ଚତୁର୍ଥ ଶ୍ରାଦ୍ଧ। ମୋ ବାପା ମୋତେ ସେ ପୁଅ ଭଳି ପୁରା ବଢ଼େଇଥିଲେ। ମୋ ଭାଇଟି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବି ମୁଁ ଜଣେଇଛି, ମୋ ଭାଇଟି 2012 31 ତାରିଖ ଦିନ ଚାଲି ଯାଇଥିଲା। ତାପରେ ଯେମିତି ସମସ୍ତେ ଭାବନ୍ତି ଯେ ପୁଅଟେ ତ ଚାଲିଗଲା, ଝିଅଟେ, କିନ୍ତୁ ମୋ ବାପାର ମୁଁ ସବୁକିଛି ମୁଖାଗ୍ନି ଦେଇଛି, କାନ୍ଧରେ ନେଇଛି। ଆଜିକି ବାପାଙ୍କର ବି ସବୁ ବର୍ଷ ମୁଁ ଶ୍ରାଦ୍ଧ ପିଣ୍ଡ ବି ଦେଉଛି। ଯେମିତି ଜ୍ଞାତି କୁଟୁମ୍ବ ସହ ବନ୍ଧୁଙ୍କୁ ଡାକିବା କଥା, ସେମିତି ଡାକିକି ମୁଁ ସମସ୍ତଙ୍କ ପାଖରେ ବି ମୁଁ କାର୍ଯ୍ୟ କରୁଛି। ସମସ୍ତେ ଏକାଠି ହେଉଛନ୍ତି। ଏଠୁ ଗଲା ପରେ, ପିଣ୍ଡ ଦେଲା ପରେ ସମସ୍ତେ ବି ଏକାଠି ହେବେ ଆସିକି, ଆମ ବନ୍ଧୁବାନ୍ଧବ ଲୋକମାନେ। ମୋ ବାପାଙ୍କୁ ସ୍ମରଣ କରିବା ପାଇଁ ମୋର ଯେମିତି ଖାଲି ପୁଅର କର୍ତ୍ତବ୍ୟ ଅଛି, ଝିଅର କର୍ତ୍ତବ୍ୟ ନାହିଁ, ମୁଁ ସେଇଟା କହୁନି। ଆଜି ମୁଁ ବହୁତ ମର୍ମାହତ। ମୋ ବାପା ମୋତେ ବଢ଼େଇଛନ୍ତି କଷ୍ଟ କରିକି ଆମକୁ, ଯେଉଁଭଳି ଆଜି ମୁଁ ପହଞ୍ଚିଛି। କେମିତି ମୁଁ ଖାଲି ପୁଅଟେ ହେଇପାରିବ, ଝିଅଟେ ହେଇପାରିବନି ବୋଲି କେମିତି ହେଇପାରିବନି? ମୁଁ ପିଣ୍ଡ ଦେଉଛି, ମୁଁ କାହା ଉପରେ ଭରସା କରିନି। ମୁଁ ବାପାର ବଡ଼ ଝିଅ, ମୁଁ ହିଁ ପିଣ୍ଡ ଦେଉଛି। ମୋତେ ଲାଗୁଛି ପୁଅ ଆଉ ଝିଅ ଭିତରେ କିଛି ପ୍ରଭେଦ ନାହିଁ। ଝିଅଟେ ମଧ୍ୟ ବାପାର ସବୁକିଛି କରିପାରିବ। ମୋ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ସବୁବେଳେ ମନେ ପକାଏ ମୋ ବାପାକୁ। ଆଜିର ଦିନରେ ଯେଉଁଭଳି ଭାବରେ ମୋ ବାପା ଚାଲି ଯାଇଛନ୍ତି, ମାନେ କିଛି ନଥିଲା ଯାଇଛନ୍ତି, ଏବେ ବି ମନେ ପଡ଼ୁଛି। ଆଉ ଗୋଟେ କଥା କହିବି ଯେ ମୋ ବାପା ପୁରା ଜଣା ପଡ଼ୁଛି ଯେମିତି ମୋ ପାଖେ ପାଖେ ଅଛନ୍ତି। ମୁଁ ଯେତେବେଳେ ଦୁଃଖ, କୌଣସି କଥାରେ କଷ୍ଟ ପାଏ, ସେତେବେଳେ ମୋ ବାପାକୁ ନିଶ୍ଚିତ ସ୍ମରଣ କରିବି। ମୋ ବାପା କେଉଁଠି ନା କେଉଁଠି ମୋତେ ସ୍ୱପ୍ନରେ ମୁଣ୍ଡ ଆଉଁସି ଦେବେ। ଆଉ ମୋ ବାପା, ମୁଁ ଭାବୁଛି ମୁଁ ପିଣ୍ଡଦାନ ଦେଉଛି ସତ, ମୋ ବାପା ଯେମିତି ମୋ ପାଖେ ପାଖେ ରହିଛନ୍ତି।
ପିଣ୍ଡଦାନ ବଞ୍ଚିଥିବା ପର୍ଯ୍ୟନ୍ତ ଦେବେ ଆପଣ?
ନିଶ୍ଚିତ ଭାବରେ। ମୋର ଯେତିକି ଥିବ, ମୋ ଯେତେ ଦିନ ଜୀବନ ଥିବ, ମୋର ଯେତିକି ସକ୍ଷମ, ମୁଁ ସେଇ ହିସାବରେ ସମସ୍ତେ ଜ୍ଞାତି କୁଟୁମ୍ବକୁ ଡାକି ଯେମିତି କରିବା କଥା ସେମିତି ଚର୍ଚ୍ଚା କରିବି। ବାପାଙ୍କ କଥାକୁ ମୁଁ ସ୍ମରଣ କରିବା ପାଇଁ ସମସ୍ତଙ୍କୁ ପାଖକୁ ଡାକିବି ଆଉ ପିଣ୍ଡ ବି ଦେଉଥିବି। ନାଇଁ, ମୁଁ ଏଇଟା 4 ବର୍ଷ ପୂର୍ବରୁ ଯେତେବେଳେ ପିଣ୍ଡଦାନ କରିବା ପାଇଁ କାହିଁକି କହୁଛି, ଗୋଟେ କଥା ତ ଘର କରିକି କହିବା କଥା ନାହିଁ। ମୁଁ ଯେତେବେଳେ ଆମ ସାନ ବାପାଙ୍କର ପୁଅକୁ ମୁଁ ମୁଖାଗ୍ନି ଦେଲି, ମୁଖାଗ୍ନି ଦେଇ ସାରିଲା ପରେ କାନ୍ଧରେ ମଧ୍ୟ ନେଇଥିଲି। ସେତେବେଳେ କେହି ସାଙ୍ଗରେ ନଥିଲେ, ଆମ ପରିବାରର କେହି ସାଙ୍ଗରେ ନଥିଲେ କାନ୍ଧ ଦେବା ପାଇଁ। ମୁଁ ସେତେବେଳେ କାନ୍ଧ ଦେଇଥିଲି। ସେତେବେଳେ କୋଭିଡ଼ ସମୟ, କେହି ପାଖକୁ ଆସିନଥିଲେ। ତାପରେ ଆମ ଦାଦାଙ୍କ ପୁଅକୁ ଡାକିଥିଲୁ। ସମସ୍ତେ କହିଲେ ପୁତୁରାକୁ ଡାକିବା ପାଇଁ। ମୋ ଦାଦାଙ୍କ ପୁଅ ନକର୍ମ କରିନଥିଲେ। ତାଙ୍କ ମା କହିଥିଲେ ଯେ ଥଣ୍ଡା ହେବ, ମୋ ପୁଅକୁ ନକର୍ମ କର ନାହିଁ, ସେ ଏତେ ଥର ଗାଧେଇ ପାରିବନି। କେଉଁଠି ନା କେଉଁଠି ମୋତେ ଅନୁଭବ ହେଇଥିଲା ନା ମୋ ବାପାଙ୍କର ଠିକ୍ରେ କାମ ହେଉନି। ମୁଁ ତାପରେ ମୁଁ ନିଜେ ସବୁ କାମ କରୁଛି।
ଯୋଉ ମୁଖାଗ୍ନି ଆପଣ ନିଜେ ନିଜ ଇଚ୍ଛାରେ ଦେଇଛନ୍ତି ନା କହିଲେ?
ନାଇଁ, ମୁଁ ନିଜ କାନ୍ଧରେ ନେଇଛି। ମୁଖାଗ୍ନି ତ ସେ, ମୁଁ ନିଜ କାନ୍ଧରେ ମୋ ବାପାକୁ ନେଇଛି। ମୋ ବାପାଙ୍କର ସବୁ କିଛି ମୁଁ କରିଛି। ମୋତେ କିଛି ନାହିଁ। ମୋ ବାପା ହେଉଛନ୍ତି ମୋ ବାପା ମୋର, ମୋ ବାପା ମୋତେ ଜନ୍ମ ଦେଇଛନ୍ତି। ମୋତେ ଅନୁଭବ ହେଉଛି ମୁଁ ଏଠି ପୁଅ କିଛି ନାହିଁ। ମୋ ଭାଇ ଯଦି ଥାନ୍ତା ସେଇ କଥା ଅଲଗା, ମୋ ଭାଇ ସାଙ୍ଗରେ ମୁଁ ମିଶିକି ସବୁ କାମ କରିଥାନ୍ତି। ଯେହେତୁ ମୋ ଭାଇକି ଭଗବାନ ନେଇଗଲେ, ମୁଁ ମୋ ବାପାଙ୍କର କାମ ତୁଲେଇବି। ମୋ ବାପା ଅନୁଭବ ନ କରନ୍ତୁ, ସବୁବେଳେ ମୋତେ କହିଛନ୍ତି ମୋ ବାପା, ଯେତେବେଳେ କିଏ ପଚାରିବ ତୁମ ବଡ଼ ଝିଅକୁ ତୁମେ ଏତେ ଫ୍ରିରେ କାହିଁକି ଛାଡ଼ୁଛ, ଅନ୍ୟମାନଙ୍କୁ ଅନ୍ୟ ଝିଅମାନଙ୍କୁ ଛାଡ଼ୁନ, ମୋ ବାପା ଗୋଟିଏ ଉତ୍ତର ଦିଅନ୍ତି। ଜଣେ ମୋର ଠିକ୍ ମନେ ପଡ଼ୁଛି, ମୋ ବାପା ଗୋଟେ କଥା କହିଥିଲେ ଯେ ତୋ ବଡ଼ ଝିଅକୁ, ଆମର ସେଠି ମଉସା ଥିଲେ, ମଉସାକୁ ବାପା ଉତ୍ତର ଦେଇଥିଲେ, ମୋ ବଡ଼ ଝିଅଙ୍କୁ ମୋର କିଛି ଭୟ ନାହିଁ, ମୋ ବଡ଼ ଝିଅ ମୋ ପୁଅ ଭଳି, ପୁଅଠାରୁ ବି କେଉଁ ଗୁଣରେ କମ୍ ନୁହଁ। ମୁଁ ସେଇ କଥା ଅକ୍ଷରେ ଅକ୍ଷରେ ପାଳନ କରୁଛି। ମୋ ବାପାଙ୍କ କଥାକୁ ମୁଁ ସବୁବେଳେ ଆପଣମାନଙ୍କୁ ବି କହୁଛି, ମୋ ବାପାଙ୍କୁ କେମିତି ସ୍ୱର୍ଗରେ ଭଲରେ, ସମସ୍ତଙ୍କ ଆଗରେ କହୁଛି, ମୋ ବାପାଙ୍କର କେମିତି ସ୍ୱର୍ଗବାସ ହଉ, ମୋ ବାପା ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୁଁ କାଲି ବି କହୁଥିଲି, ମୁଁ ବିବାହ କରିସାରିଲା ପରେ ମଧ୍ୟ ମୋ ବାପା ଏଠୁ ଗଲା ପରେ ମଧ୍ୟ ରାତିରେ ଏଇ ଯେଉଁ ଥଣ୍ଡା ଦିନେ ନିଶ୍ଚିତ କୁଣ୍ଡରେ କୁଣ୍ଡେ ପାଣି ଗରମ କରିଥିବେ। ସେତେବେଳେ ତ ଆଉ ହିଟର ଲଗେଇକି କେହି ପାଣି ଗରମ କରୁନଥିଲେ, କୁଣ୍ଡରେ ପାଣି ଗରମ ହେବ।
ଗୋଡ଼ରେ ଆମେ ଗୋଡ଼ ଧୋଇବୁ, ବାପା ତାକୁ ସଫା କରିବେ। ରାତିରେ ସୋରିଷ ତେଲ ଦେଇକି ଥଣ୍ଡା ହେବ ବୋଲି ଫୁଟେଇକି ମାଲିସ କରିବେ। ମୋ ବାପା ସିଏ ବାହାଘର ପରେ ମଧ୍ୟ ମୋର କରୁଥିଲେ ସେବା। ସେ ବାପା ମୋର, ବାପାଙ୍କ କଥା ମୁଁ କହିପାରିବିନି, ଏତେ ଦୁଃଖ ମୋର ଅଛି। ମୋ ନାଇଁ, ଏଠି ସମାଜର ଏଗନେଷ୍ଟ କିଛି ନୁହେଁ। ଏଇଟା ଗୋଟେ ପ୍ରଥା ଆଗରୁ ଚାଲିଥିଲା। ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ କେବଳ ପୁଅଟେ କରିପାରିବ, ଝିଅଟେ ନୁହଁ। ନାଇଁ ଆଜ୍ଞା, ଝିଅଟେ ବି କରିପାରିବ। ଏମିତି ବି ଝିଅମାନେ ବି ଆଗରୁ ଥିଲେ, ଭାଇକି ସମ୍ପୂର୍ଣ୍ଣ ସପୋର୍ଟ କରୁଥିଲେ। ସେ ଯୁଗରେ, ଯେଉଁ ପୂର୍ବ ଯୁଗରେ ବି ଝିଅମାନେ ଥିଲେ, ଯେମିତି ବାପା ମା କରୁଥିଲେ, ଏବେ ବି ଅଛନ୍ତି। କିନ୍ତୁ ଯେ ସବୁ ଝିଅ କରୁଛନ୍ତି, ମୁଁ ସେଇ କଥାରେ ଏକମତ ନୁହେଁ ଯେ ସବୁ ଝିଅଙ୍କ। ଏମିତି ବି କିଛି ଝିଅ ଅଛନ୍ତି, ମୁଁ ଏଇଟା ସତ କହିବି, ପ୍ରପର୍ଟି ପାଇଁ ସେମାନେ ଭାଇକି ବି ସପୋର୍ଟ କରୁନାହାନ୍ତି। କ'ଣ ନା ମୁଁ ବାପା ମାଆକୁ ଦେଖୁଛି। ଏଇଟା ମିଛ କଥା। ମୋର ପ୍ରପର୍ଟିରେ କୌଣସି ଆଶା ନାହିଁ କି ଆମେ ତିନି ଭଉଣୀ ଅଛୁ କି ମୁଁ ଗୋଟେ ସ୍ୱତନ୍ତ୍ର କରୁଛି ବୋଲି ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଭାଗ ଅଛି କିମ୍ବା ମୁଁ ଗୋଟେ କୌଣସି ଅଧିକା ନେଇଯିବି, ସେମିତି ବି ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ନାରୀମାନେ ଏଇଟା କରିବା ପାରିବେ?
ନିଶ୍ଚିତ ଭାବରେ କରିପାରିବେ। ଆଉ ନିଜ ପିଲାଟେ, ନିଜ ଝିଅଟେ ଯେମିତି ଆତ୍ମାର ସହିତ ତା ବାପାଙ୍କୁ ପିଣ୍ଡଟେ ଦେଲାବେଳେ ଯେଉଁ ଆଗ୍ରହର ସହିତ କି ହୃଦୟର ସହିତ, ସମସ୍ତେ ଦେବେ ନାହିଁ। ସେଇଟା ହେଉଛି ମିଛ କଥା। ପ୍ରପର୍ଟି ପାଇଁ ପୁଅ ପୁତୁରା ମାନେ ଆସିଥାନ୍ତି, କିନ୍ତୁ ବିନା ପ୍ରପର୍ଟିରେ ଯିଏ ଆସୁଥିବ ସିଏ ହେଉଛି ସେଇଭଳିଆ ପୁତୁରା ଠିକ୍ ଅଛି, କିନ୍ତୁ ପ୍ରପର୍ଟି ପାଇଁ ଆସୁଥିବା ପୁତୁରା ସେ କେବେ ବି ହୃଦୟର ସହିତ ପିଣ୍ଡ ଦେବ ନାହିଁ।